ବା, ପାହାଚ ଚଢ଼ିବା ବହୁତ କଷ୍ଟ।
ଏଇଟା ଗୋଟେ ଫଟୋ ଉଠେଇବୁ ଗୋକନେଶ୍ୱର୍।
ଓହୋ ବାବା, ସାହସିଗଲି ମୁଁ ଏତେ ଗୁଡ଼ିଏ ପାହାଚ ଆସି ଆସିକି। ଏଇ ଏତିକି ପାହାଚ ଆସିକି ମୁଁ ସାହସିଗଲି ପୁରା। ହଉ ଚାଲ ଯିବା।
ଦଉନୁ।
କ'ଣ କରିବା?
Hello everyone, good morning. Welcome back to the Brand Divya Loves YouTube channel. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମ ଫ୍ୟାମିଲିରେ ବି ସମସ୍ତେ ବହୁତ ଭଲରେ ଅଛନ୍ତି। ସେମିତି ଭଲରେ ଥାଆନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଆଶା କରୁଛି କି ଆପଣମାନେ ଛାଡ଼ଖାଇକୁ ବହୁତ ସାରା ଏନ୍ଜୟ କରିଥିବେ, କାହିଁକିନା ଛାଡ଼ଖାଇଟା ବହୁତ ଭଲ ବାରରେ ପଡ଼ିଥିଲା। ତ ଛାଡ଼, ଚାଲନ୍ତୁ। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଉ ମୋର ପୂଜାପୂଜି ଅଲରେଡ଼ି ସରିଗଲାଣି। ଆଉ ଆମ ଗଧ ଏତେବେଳେ ଉଠୁଛନ୍ତି ଆସି 7:30 ହେଲାଣି। ତ ଚାଲନ୍ତୁ, ଆଜିର ଦିନର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିବା ଆଜି ଦିନରେ ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଦେଖିପାରୁଥିବେ ଆପଣ, ମୁଁ ଆଜି ଟିକେ ଗୋଟେ ଜାଗାକୁ ଆସିଛି, ସେଇଟା ଦେଖାଉଛି ମୁଁ କେଉଁଠିକି ଆସିଛି। ମୋ ସାଙ୍ଗରେ ଆଗକୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ମୁଁ ଦେଖାଉଛି ମୁଁ କୁଆଡ଼େ ଆସିଛି। ତ ମୋତେ ଏଇ ରାସ୍ତାଟା ବହୁତ ପସନ୍ଦ, ସେଥିପାଇଁ କି ମୁଁ ଆପଣମାନଙ୍କୁ ବି ଏଇ ରାସ୍ତାରେ ନେଇକି ଆସିଲି। ମୋତେ ବହୁତ ଭଲ ଲାଗେ ରାସ୍ତାଟା। ଦେଖନ୍ତୁ ରାସ୍ତାଟା କେମିତି ହେଇଛି। ତାପରେ ଚାଲନ୍ତୁ ଦେଖିବା ମୁଁ କେଉଁଠିକି ଯାଉଛି, ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ। ସେଠି ଯାଇକି ଆପଣଙ୍କୁ ଦେଖାଉଛି ମୁଁ କେଉଁଠିକି ଆସିଛି ବୋଲି। ମୋତେ ଏ ରାସ୍ତାଟା ଏତେ ବଢ଼ିଆ ଲାଗେ ସତରେ। ତମେ ଏଇଠି ସେ ପାହାଡ଼ ତଳେ ଫଟୋ ଉଠେଇଥିଲ ନା? ପାହାଡ଼ ତଳେ ଯାଉଛେ ଆମେ।
ଆଠୁ ମଝିପଡ଼ା ସାଇଡ଼ରେ ଆହୁରି ବଢ଼ିଆ, ପୁରା ପାହାଡ଼ ଉପରେ କରେ କରିକି। ସ୍କୁଲଟା ହେଇଛି ପାଖରେ ଏଇଟା।
କ'ଣଟା?
ସ୍କୁଲଟା।
ଏଟା ସ୍କୁଲଟା?
ଆଦର୍ଶ, ହଁ, ଆଦର୍ଶ ବିଦ୍ୟାଳୟ।
ଏଇ ଆମେ ଏଇଟା କୁଆଡ଼େ ପଳେଇ ଆସିଲେ? ଏ ଜଙ୍ଗଲିଆକୁ, ପାହାଡ଼ ତଳେ। ଏଠି ଯଦି ଜଣକୁ କିଏ ମାରି ପକେଇଦବ, କିଏ ଜାଣିପାରିବନି। ପାହାଡ଼ ଉପରକୁ ଲୋକ ଯାଆନ୍ତି? ଯାଆନ୍ତି? ଉପରେ ଗୋଟେ ମନ୍ଦିର ଅଛି ନା କଣ? ଏଇ ରାସ୍ତାଟା ପାଇଁ ଖାସ୍ ମୁଁ ଏପଟେ ଆସିଲି। ସବୁ କାମ ସରିଗଲାଣି ଯେହେତୁ, ସେଥିଲାଗି ମୁଁ ଭାବିଲି କି ମୋ ଭିଉଅର୍ସ ମାନଙ୍କୁ ବି ଏ ରାସ୍ତାଟା ଦେଖେଇ ଦିଏ। ଯେହେତୁ ମୋତେ ପସନ୍ଦ, ସେଥିପାଇଁ କି ମୁଁ ଏପଟେ ଆସିଲି।
ଏବେ ଏଣ୍ଡ ହେଇଗଲା ସେ ରାସ୍ତାର, ଏବେ ଏନ୍ଏଚ୍କୁ ଯିବା। ଲେଫ୍ଟ ସାଇଡ୍, ଲେଫ୍ଟ ନା ରାଇଟ୍? ଲେଫ୍ଟ। ବାସ୍, ଏବେ ଏନ୍ଏଚ୍କୁ ପଳେଇ ଆସିଲେ। ତାପରେ ମୁଁ ଆପଣଙ୍କୁ ଦେଖୁଛି, କାହିଁକିନା ପୁରା ଟୋଟାଲ ରାସ୍ତାଟା ଭିଡ଼ିଓ କରିବି ଯଦି ତାହେଲେ ବହୁତ ଲଙ୍ଗ ହେଇଯିବ ଭିଡ଼ିଓଟା। ତ ମୁଁ ଯାଇକି ସେ ଲୋକେସନରେ ପହଞ୍ଚିସାରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆସିକି ସେ ଲୋକେସନରେ ଆମେ ପହଞ୍ଚି ସାରିଛୁ। ଦେଖନ୍ତୁ, ଏଇଟା ହେଉଛି ସେଇ ମନ୍ଦିର ଯାହାର ନାଁ ହେଉଛି ବାବା ଗୋକନେଶ୍ୱର୍। ତ ଏବେ ଆସିକି ପହଞ୍ଚି ସାରିଲୁଣୁ।
ପ୍ରବଳ ଟୁରିଷ୍ଟ ଲାଗେ।
ଏଇଠି ଗୋଟେ ଦୋକାନ, ମଉସା ବସନ୍ତି, ସେ ଆଜି କାହିଁ ନାହାନ୍ତି। ମଉସା ବସୁନାହାନ୍ତି। ତ ଦେଖନ୍ତୁ, ମୁଁ ଆସିକି ମୋ ଲୋକେସନରେ ପହଞ୍ଚି ସାରିଛି। ଏଇଟା ହେଉଛି ଗୋକର୍ଣ୍ଣିକା ମନ୍ଦିର, ମାନେ ଆମେ ଗୋକର୍ଣ୍ଣେଶ୍ୱର ମନ୍ଦିର ବୋଲି କହୁ। ତ ଏଇଟା ହେଉଛି ସେ ଠାକୁରଙ୍କ ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିତର ଦର୍ଶନ କରିବା, ଦେଖିବା ଲୋକେସନଟା କେମିତି କ'ଣ ଅଛି। ଏଇଟା ହେଉଛି ଏନ୍ଏଚ୍, ଏନ୍ଏଚ୍ର ଜଷ୍ଟ ଲେଫ୍ଟ ସାଇଡ଼୍ରେ ମନ୍ଦିରଟା।
ସୋ ଫ୍ରେଣ୍ଡ, ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରର କିଛି ମାନେ ଭ୍ୟୁ ନେବା। ଆର ମାନେ ବହୁତ ହି ସୁନ୍ଦର ଲାଗେ ଏ ଜାଗାଟି, କାହିଁକିନା ବ୍ରାହ୍ମଣୀ ନଈ ମାନେ କୂଳରେ ହିଁ, ବ୍ରାହ୍ମଣୀ ନଈ ପାଖରେ ହିଁ ଏ ମନ୍ଦିରଟି। ତ ଏଇ ଯେଉଁ ଦେଖୁଛନ୍ତି ତଳେ, ମାନେ ଯେତେ ପାହାଚ ଅଛି ତା ତଳକୁ ଗଲେ ବ୍ରାହ୍ମଣୀ ନଦୀ। ତ ଚାଲନ୍ତୁ, ଆପଣଙ୍କୁ ବ୍ରାହ୍ମଣୀ ନଦୀ ବି ମୁଁ ଦେଖେଇବି, ସେଇଟା ମାନେ କେମିତି ଦିଶୁଛି, ମାନେ ଉପରୁ ଭ୍ୟୁ କେମିତି ଦିଶୁଛି ଆଉ ପାଖକୁ ଗଲା ପରେ କେମିତି ଦିଶୁଛି, ସେଇଟା ଆପଣଙ୍କୁ ମାନଙ୍କୁ ଦେଖେଇବି। ତ ଏଇଠି ମାନେ ଶିବ ଅଛନ୍ତି ଆଉ ମାନେ ଫାଷ୍ଟ ଏଣ୍ଟ୍ରି କଲାବେଳେ ଜଗନ୍ନାଥ ବି ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇକି ମାନେ ଦେଖାଉଛି। ମୋତେ ଯେହେତୁ ମୋତେ ଭଲ ଲାଗେ, ମୋତେ ଜାଗାଟା ବହୁତ ପସନ୍ଦ ଲାଗେ, ବହୁତ ଶାନ୍ତି ଲାଗେ, ତ ସେଥିପାଇଁ କି ଆପଣମାନଙ୍କୁ ବି ଭାବିଲି କି ଦେଖେଇ ଦେବା ପାଇଁ। ଯେହେତୁ ମୋ ପାଖରେ ଟାଇମ୍ ବହୁତ ସର୍ଟ ଥିଲା, ତ ସେଥିପାଇଁ ମୁଁ ଆସିକି ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଆସିଲି। ଆସିକି ଆପଣମାନଙ୍କୁ ଦେଖେଇକି ସାଙ୍ଗେ ସାଙ୍ଗେ ପଳେଇବି। ତ ସୋ ଫ୍ରେଣ୍ଡସ୍, ଏବେ ମନ୍ଦିର ଦର୍ଶନ ତ ସରିଗଲା। ଏଇ ପଛପଟେ ଗୋଟେ ବ୍ରାହ୍ମଣୀ ନଦୀ ଅଛି, ଚାଲନ୍ତୁ ତା ପାଖକୁ ଯାଇକି ଟିକେ ପାଖର ଭ୍ୟୁ ନେବା। ଆସନ୍ତୁ ମୋ ସାଙ୍ଗରେ ବ୍ରାହ୍ମଣୀ ନଈ ପାଖକୁ ଯିବା। ପାଣି ବହୁତ ଦୂରରେ ଅଛି, କିନ୍ତୁ ଟିକେ ପାଖକୁ ଯାଇ ଦେଖି ଆସିବା।
ତ ଏଇଟା ହେଉଛି ସେଇ ବ୍ରାହ୍ମଣୀ ନଦୀ, ଏଇଟା ତାର ବ୍ରିଜ୍। ତ ଏଇଟା ମାନେ ଯେତେବେଳେ ନଈ ବଢ଼ି ହେଇଥାଏ, ସେଟା ପାଣି ପୁରା ପାଖକୁ ପଳେଇ ଆସେ। ଏବେ ଟିକେ ଶୁଖିଲା ଅଛି ବୋଲି ପାଣି ଟିକେ ଦୂରରେ ଅଛି। ତ ଏ ଭ୍ୟୁଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଖରା ପ୍ରବଳ ହେଉଛି, ମୁଁ ଅନେଇ ପାରୁନି କ୍ୟାମେରାକୁ। ତଳୁ ଉପରକୁ ଭ୍ୟୁଟା ଏମିତି ଦେଖାଯାଉଛି।
ଯିବୁ ନୁହଁ କି?
ନା, ଏତେ ବାଟ କିଏ ଚାଲି ଚାଲି ଯିବ ମୋର? ନଈରେ ଯାଇ କ'ଣ କରିବି? ଘରେ ପୁଅକୁ ଶୁଆଇକି ଆସିଛି କେବଳ ଆପଣମାନଙ୍କ ପାଇଁ ଦେଖିବା ପାଇଁ। ଏଠିକି ତ ଖରା ଏଠି ବହୁତ ଜୋରସେ ହେଉଛି, ମୁଁ ଟୋଟାଲ କ୍ୟାମେରାକୁ ଚାହିଁ ପାରୁନି। ତ ଟାଇମ୍ ଆସିକି 12:30 ହେଇଗଲାଣି। ମୋ ପୁଅ ଶୋଇଥିଲା, ମୁଁ ଆସିଥିଲି। ତ ମାନେ ଜଲ୍ଦି ପଳେଇବା କଥା ସେ, ମାନେ ଏତେ ଲେଟ୍ ପାଇଁ ମୁଁ ଏଇଥିପାଇଁ ଆସିକି ଆପଣମାନଙ୍କୁ କିଛିଟା ଭିଜୁଆଲ୍ ଦେବାର ଥିଲା। ତ ଆପଣମାନଙ୍କୁ କେବଳ ଦେଖିବା ପାଇଁ ହିଁ ମୁଁ ଏତେ ଗୁଡ଼ିଏ ବାଟ ଆସିଲି। ସବୁ କାମ ଯେହେତୁ ସରିଗଲାଣି, ଭାବିଲି କ'ଣ କରିବି, ସେଥିପାଇଁକି ଟିକେ ପଳେଇ ଆସିଲି ଆପଣଙ୍କୁ ଦେଖିବା ପାଇଁ, କାହିଁକିନା ଏ ଜାଗାଟା ବହୁତ ଭଲ ଲାଗେ ମୋତେ। ମୋତେ ଯେହେତୁ ଭଲ ଲାଗେ, ସେଥିଲାଗି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆପଣଙ୍କୁ ବି କେମିତି ଲାଗିଲା। ତ ଚାଲନ୍ତୁ ଏବେ ଯିବା। ଠାକୁର ଦର୍ଶନ କରିସାରିଲିଣି, ଆପଣଙ୍କୁ ବି ଭ୍ୟୁଟା ଦେଖେଇ ସାରିଲିଣି। ଦେଖନ୍ତୁ ପଛପଟ ଭ୍ୟୁଟା କେତେ ମସ୍ତ ଲାଗୁଛି। ତ ଚାଲନ୍ତୁ ଯିବା ଏବେ। ଠାକୁର ଦର୍ଶନ ତ କରିସାରିଲେଣି, ଚାଲନ୍ତୁ ଯିବା ଏବେ ଘରକୁ ପଳେଇବା, କାହିଁକିନା ପୁଅ ବି ଉଠି ସାରିବଣି। ଏବେ ପଳେଇବା ଚାଲନ୍ତୁ।
କରିଦେବୁ। ଏଇଠି ଗୋଟେ ମୁଁ ଫଟୋ ଉଠେଇଥିଲି 2012 ମସିହାରେ ଉପରେ ଚଢ଼ିକି।
ଅଛି ସେ ଫଟୋଟା?
ସେ ଫଟୋଟା ଅଛି, ବାକି ଖୋଜିଲେ, ବହୁତ ଖୋଜିଲେ ମିଳିବ। ସେଟା ତ ମାନେ ମୋର ପ୍ରଥମ ଫେସବୁକ୍ ଆକାଉଣ୍ଟରେ ମୁଁ ସେଇଟା ଦେଇଥିଲି, ସେୟାର କରିଥିଲି।
ତ ତଳୁ କିଛି ଏମିତି ଦିଶୁଛି ଉପରକୁ, ମାନେ ତଳ ଉପରେ ଯେ ଭ୍ୟୁଟା କିଛି ଏମିତି ଅଛି। ଏ ବାବାରେ, ଉଠିବା ପାଇଁ ବହୁତ କଷ୍ଟ ମୋତେ ପାହାଚ। ମହାବିନାୟକ ଯିବି ବୋଲି ଭାବୁଥିଲି, ମହାବିନାୟକର ତ ଆହୁରି ପାହାଚ ଅଧିକା।
ଏଇଟା ଏଇ ମନ୍ଦିର।
ବାବା, ପାହାଚ ଚଢ଼ିବା ବହୁତ କଷ୍ଟ।
ଏଇଟା ଗୋଟେ ଫଟୋ ଉଠେଇବୁ ଗୋକନେଶ୍ୱର।
ଓହୋ ବାବା, ସାହସିଗଲି ମୁଁ ଏତେ ଗୁଡ଼ିଏ ପାହାଚ ଆସି ଆସି। ଏଇ ଏତିକି ପାହାଚ ଆସିକି ମୁଁ ସାହସିଗଲି ପୁରା। ହଉ, ଚାଲ ଯିବା।
ଦଉନୁ।
ସୋ ଫ୍ରେଣ୍ଡ, ଏବେ ମୋର ଠାକୁର ଦର୍ଶନ ସରିଗଲା, ଆପଣମାନଙ୍କୁ ବି ଦେଖେଇଦେଲି। ଏଠି ଦେଖନ୍ତୁ, ଟୁରିଷ୍ଟ ମାନେ ଆସୁଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ, କାହିଁକିନା ଏବେ ଟିକେ ୱିଣ୍ଟର ସିଜନ୍ ଚାଲିଛି ନା। ମନ୍ଦିରଟା ବି ବହୁତ ହି ମାନେ ପିକନିକ୍ ପାଇଁ ବହୁତ ଭଲ ଜାଗାଟା। ତ ଦେଖିଦେଲେ ଆପଣ। ଚାଲନ୍ତୁ ଏବେ ଯିବା, ମୁଁ ଟିକେ ମାର୍କେଟରେ ବି କାମ ଅଛି, ଟିକେ ମାର୍କେଟରେ କାମ ସାରିକି ଘରକୁ ଯିବି। ତ ଆପଣମାନେ ତ ଦେଖିଦେଲେ ମନ୍ଦିରଟା। ମନ୍ଦିର ନାଁ ହେଉଛି ଗୋକନେଶ୍ୱର୍, ବାବା ଗୋକନେଶ୍ୱର୍। ତ କେହି ବି ଯଦି ମନ୍ଦିରକୁ ଆସନ୍ତି କେବେ, ତାହେଲେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ, ଜାଣିବି ଯେ ହଁ, ଆପଣ ଆମର ଏ ପାଖ ମନ୍ଦିରକୁ ଆସିଛନ୍ତି ବୋଲି। ତ ସେ ଆଗରେ ପଳେଇଲେଣି, ମୁଁ ଟିକେ ଚାଲି ଚାଲିକି ଆସିଥିଲି। ଚାଲନ୍ତୁ ଯିବା ଏବେ ଘରକୁ ପଳେଇବା। ଏଇଟା ହେଉଛି ଗେଟ୍ଟା, ଦେଖନ୍ତୁ। ଉଫ୍, ଆଜି ବହୁତ ଖରା ହେଉଛି, ଦେଖିପାରୁଥିବେ କେତେ ଜୋରସେ ଖରା ହେଇଛି। ତ ଆଜି ମାନେ ଗୁରୁବାର, ପ୍ରଥମ ଗୁରୁବାର ବ୍ରତ ବି କିଛି ଖିଆପିଆ ହେବନି, ସେଥିପାଇଁ କି।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଠାକୁର ଦର୍ଶନ ସାରିକି ଆସିସାରିଛି। ଆପଣମାନଙ୍କୁ ବି ଯେତିକି ଭିଜୁଆଲ୍ ଦେବାର ଥିଲା, ମାନେ ମୋତେ ଯେଉଁ ଯେଉଁ ଲୋକେସନ୍ ଭଲ ଲାଗେ, ସେଇଟା ଆପଣଙ୍କୁ ଦେଖାଇ ସାରିଛି। ତ ଏବେ ମାର୍କେଟରେ ଆଉ ଟିକେ ଛୋଟ ଛୋଟ ମୋଟ କିଛି କାମ ଅଛି। ତ ମୋ ପୁଅ ପାଇଁ ବି ଡ୍ରେସ୍ ନେବାର ଅଛି, ମୋ ହଜବେଣ୍ଡଙ୍କ ପାଇଁ ବି ଡ୍ରେସ୍ ନେବାର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ତ ସେତେବେଳେ ପର୍ଯ୍ୟନ୍ତ ଟାଟା, ବାବାଏ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ନୂଆ ଅଛନ୍ତି। ଆଉ ମାନେ ମୋ ଚ୍ୟାନେଲକୁ ଯେଉଁମାନେ, ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ବି, ପୁରୁଣା ସବସ୍କ୍ରାଇବର ଅଛନ୍ତି, ସେମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।